Guys, welcome to my new another vlog video YouTube channel ସ୍ୱାଗତ। ତ ମୁଁ ଚନ୍ଦନ, ମୋ ବ୍ଲଗ୍ ନାଁ ଚନ୍ଦନ ଭିଟୁ ବ୍ଲଗ୍। ତ ଆଜି ଆମେ ଆସିଛୁ ବୁଲିବା ପାଇଁ ଦେଓମାଳ। ତ ଏବେ ଆମେ ସିଏ ପହଞ୍ଚିଗଲୁଣୁ। ଦେଖନ୍ତୁ, ଇଏ ମାଲିମାଲା ଛକରେ ପହଞ୍ଚିଛୁ। ଏଇଠୁ ଭାଇ ଦେଖନ୍ତୁ, ଦେଓମାଳ ଗେଟ୍ ଅଛି, ଲେଖା ହେଇଛି ଭାଇ, ଦେଖନ୍ତୁ ଦେଓମାଳ। ତ ଏଇଠୁ ବି ଭିତରକୁ ଆମେ ଯିବାକୁ ପଡ଼ିବ। ତ ଏଇଠୁ ଗାଡ଼ି ଆମ ଲାଗିଛି, ଦେଖିପାରୁଥିବେ। ତ ଏମିତି ଆମ ଭିଡ଼ିଓଟା ଦେଖିକି ରହିଥାନ୍ତୁ। ଆମେ ଯାଉଛୁ ଦେଓମାଳ। ତ ଏଇପଟେ ଦେଖନ୍ତୁ, ଗାଡ଼ିରେ କୁନା ଦାଦା ବସିଛନ୍ତି। ତ ଆମର ପିଲାମାନେ ଏଇଠି ଆସିଛନ୍ତି ଦୋକାନ କ'ଣ କିଣିବା। ଦେଖନ୍ତୁ ଭାଇ, ସାଙ୍ଗମାନେ ଆସିଛନ୍ତି ସବୁ ସାମାନ କିଣିବା ପାଇଁ ଏଇଠି। ଆଉ ଭାଇ, ସବୁ କ'ଣ କ'ଣ କିଣିବେ? ଛଡ଼ା କଦଳୀ। ଭାଇ, କ'ଣ କିଣିବେ? ଯାସରେ। ତ ଆମେ ହେଲେ କିଛି କିଣିବାର ଅଛି, ତ ଆମେ କିଣିବୁ। କିଣିଲା ପରେ ଆମେ ଯିବୁ। ତ ଆପଣ ଭିଡ଼ିଓଟା ଦେଖି ରହିଥାନ୍ତୁ। ତାହେଲେ ଆମେ ଯାଉଛୁ ଭାଇ। ଏଇଠିକାର ଭାଇ ଦୃଶ୍ୟ ଦେଖନ୍ତୁ କେମିତି ଅଛି ପାହାଡ଼ର। ଘାଟି ଆରମ୍ଭ ହେଇଗଲା ଭାଇ, ଏଇଠୁ ଘାଟି ଉଠିଲା। ଆରମ୍ଭ ହେଇଗଲା ଭାଇ, ଦେଓମାଳି ଷ୍ଟାର୍ଟ ଏଇଠୁ।
6 କିଲୋମିଟର ପାଣି ଗାଡ଼ିର ଆଉ।
ଭାଇ, ଏ 10 ନମ୍ବର ଘାଟି।
ଲାଗିଲା। ଘାଟିଟା ଭିଡ଼ିଓ କଥା ଥିଲା ମା ଘାଟି ନ ଭିଡ଼ିଓ କରିକି ଡରିଗଲା, ଡରିଗଲା ସିଏ, କୁଆଡ଼େ ଗାଡ଼ି ଜାଣି ପାରିଲାନି। ହେଇଯିବ ଯାଇ ଯାଇ ଯେ। କୋଉଠି ସେ ଟପ୍ ଉଠିଯିବ ହେଲା। ତାଙ୍କ ଇଚ୍ଛାରେ ତମ ଇଚ୍ଛା।
100 ଟଙ୍କା କାଟ ରେ, 100 ଟଙ୍କା।
In 200
ଦେଓମାଳି ପହଞ୍ଚିଗଲୁ, ଦେଖନ୍ତୁ checkpost.
In 100 meters,
ଆଗେ ରହରେ ଛାଡ଼ ଦେଖନା ରୋଡ ଆଉ।
ଖତରନାକ।
ବେଶୀ ସୋଯିବ ହେଲା।
ଏଠୁ ଷ୍ଟାର୍ଟ। ଦେଖନ୍ତୁ, ଏଇଟା ଭାଇ ଟୋଲ୍ ପଡ଼ିଛି, ଟିକଟ କଟା ହେଉଛି।
ଗାଡ଼ି ବୁଲେଇଲେ ଦେଓମାଳି ଆଇଛି।
ଦେଖିପାରିବେ ଏଇଟା ସିନ୍ଟା କେମିତି ଅଛି। ତ ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ଆମେ ଯାଉଛେ ବୁଲିବା ପାଇଁ, ଦେଖନ୍ତୁ।
କଣ ନାଇଁ, ଫଟୋ ଉଠାବେ ଉଲ୍ଲା ମା ଏ ଆନ୍ଧ୍ରା ଗାଡ଼ି ଫଟୋ ଉଠାବେ। ନାଇଁ ନାଇଁ।
ଦେଖନ୍ତୁ ତଳରେ କେମିତି ଅଛି ରାସ୍ତା। ବାପରେ ଭାଇ, ଖତରନାକ ସିନ୍।
ସବୁ ଅଛି ରେ।
ଗୋଟେ ଖୋଲାରେ DSLR ଛିଡ଼ା ହେଇଛି।
ଇଏ ବାପା ମା ଶୋଇପଡ଼।
ଭାଇ, ଏଇଠି ଖାଇବେନି କେତେବେଳେ ହେଲେ, ଆପଣ ଲୁଟି ଦେବେ ଏଇଠି।
ଏଇଠି କେବେ ଖାଇବ?
ତ ଏଇଠି ରାତି ନାଇଟ୍ କ୍ୟାମ୍ପିଂ ଭାଇ 6000 ଟଙ୍କା। ଆପଣମାନେ ଆସିବେ ବୋଲେ ଏଇଠି ଦେଖିଥିବେ। ତ ଏଇଠି ଖାଲି ତା ଯାହା ଖର୍ଚ୍ଚ ବାର୍ଚ୍ଚ ସବୁ ତାଙ୍କର ଗୋଟେ ନାଇଟ୍ ପାଇଁ ଭାଇ 6000 ଟଙ୍କା ଖାଲି ଭାଇ ଏଇଠି ଦେଖ। ଏଇଟା ଦେଓମାଳି।
In 200 meters, you will arrive at your destination.
Original ଦେଓମାଳି କେମିତି।
Yes sir.
ଏখানে ଗୋଟେ ରୋଷେଇ ଘର ହେଲେ ଅଛି, ରେଷ୍ଟୁରାଣ୍ଟ। ତ ଏଇ ଉପରକୁ ଏବେ ଆମେ ଭାଇ ଚଢ଼ିକି ଯିବୁ।
ଭିତରେ ତିନି ଜଣ
ଏଇଟା ନାଇଟ୍ କ୍ୟାମ୍ପିଂ ଏକାନି ହେଉଛି ଭାଇ, ଦେଖିପାରିବେ।
ଭିତରେ ତିନି ଜଣ ହବନି।
ରିସର୍ଟ।
କିଏ ଚାରି ଜଣ ଶୋଉଛନ୍ତି, ତିନି ଜଣ ହବ। ଚାରି ଜଣ ଗୋଟେ ଚାରି।
Arrived.
ଦେଖନ୍ତୁ ଉପରୁ ତଳ କେମିତି ଦେଖାଯାଉଛି। ତ ସ୍ୱର୍ଗ ଯେ କହୁନାହାନ୍ତି ଭାଇ, ଏଇଟା ହିଁ ସ୍ୱର୍ଗ। ଦେଖିପାରିବେ କେମିତି ଅଛି। ତ ଦେଖନ୍ତୁ ଗାଇସ୍, ଏ ହେଉଛି ଦେଓମାଳୀ। ତ ଏଇଠି ଗାଡ଼ି ପାର୍କିଂ ହେଉଛି। ତ ଆପଣ ଆସିଲେ ଫାଷ୍ଟ ଏଇଠି ଗାଡ଼ି ପାର୍କିଂ କରି ଦେଖନ୍ତୁ। ଫାଇନାଲି ଆମେ ଆସିଲୁଣୁ ଦେଓମାଳୀ। ତ ଏବେ ଆମେ ଯାଉଛୁ, ଦେଖିପାରୁଥିବେ। ତ ଆମ ଗାଡ଼ି ଲାଗିଛି। ତ ଛୋଟ ଗୋଟେ ଗାଡ଼ି ପଛଆଡ଼ୁ ଫ୍ରଣ୍ଟରେ ଆସୁଛି, ଦେଖିପାରୁଥିବେ ସାଙ୍ଗମାନେ। ଆମେ ଯାଉଛୁ ବୁଲିବା ପାଇଁ। ପ୍ରାଙ୍କ ହେଇଗଲା। ଏବେ ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ କଲୁଣି। ତ ଦେଖିପାରୁଥିବେ ସମସ୍ତେ ଆସିଲେଣି ଆମର। ତ ଏବେ ଆମେ ଯାଉଛୁ, ଦେଖିପାରୁଥିବେ ଆମର ପାହାଡ଼ଟା ଭାଇ। ଦେଖନ୍ତୁ କେମିତି ଅଛି ଦେଓମାଳୀ। ଚଢ଼ିବା ଷ୍ଟାର୍ଟ ଏଇଠୁ। ଦେଖନ୍ତୁ ଆମ ଜୟସନ ଭାଇ ଆଗରେ ଫ୍ରଣ୍ଟରେ ଅଛନ୍ତି, ତାପରେ ରାଜି, ତାପରେ ପବିତ୍ର, ତାପରେ ବଳେ ଭାଇ, ତା ସଙ୍ଗେ ସଙ୍ଗେ ମୁଁ ବି ଚଢ଼ୁଛି। ତ ଦେଖିପାରୁଥିବେ ପାହାଡ଼। ତ ଏଇଠୁ 2 କିଲୋମିଟର ଚଢ଼ି ଚଢ଼ି ଆପଣ ଟପ୍ ପଏଣ୍ଟକି ଯିବାକୁ ପଡ଼ିବ। ତ ଦେଖୁନାହାନ୍ତି ପାହାଡ଼, ସେଇଠିକି ଯିବାକୁ ପଡ଼ିବ। ଖଜୁରୀ ଗଛ ବି ଭାଇ ଭର୍ତ୍ତି ହେଇଛି ପ୍ରବଳ, ଛୋଟ ଛୋଟ। ତ ଏତିକି ଆସିକିରି ଆମେ ହାଲିଆ ହେଇଗଲୁ, ଆହୁରି ଚଢ଼ିବାକୁ ଅଛି। ଏଇଠୁ ରାସ୍ତା ଟିକେ ଡିଫିକଲ୍ଟ ଆରମ୍ଭ ହେଲାଣି। ତ ପାହାଡ଼ ଛୋଟ ଛୋଟ ପଥର ଚଢ଼େଇ ଯିବାକୁ ପଡ଼ୁଛି। ଦେଖୁଛି ଚଢ଼ି ଚଢ଼ି ଆସୁଛନ୍ତି। ତଳଟା କେମିତି ଦେଖାଯାଉଛି, ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ କହୁଛନ୍ତି ଭାଇ, ଏଇଟା ହିଁ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆପଣମାନେ ଆସନ୍ତୁ, ଏହା ହିଁ ମେନ୍ ପଏଣ୍ଟ। ତ ଇଏ ହିଁ ମେହନତ ଭାଇ, ମେହନତ କିଛି ନାହିଁ। ଏତିକି ରାସ୍ତା ଚଢ଼ିକି କେମିତି ଲାଗୁଛି ଆପଣ? କଷ୍ଟ ଲାଗୁଛି? ଚାଲ ଚାଲ ଚାଲ, ମେହନତ କର, ଆଗକୁ ଆଗକୁ ଚାଲ। ଚଢ଼ିବା ଆରମ୍ଭ ହେଲା ପାହାଡ଼। ତ ଦେଖନ୍ତୁ ପାହାଡ଼ ଚଢ଼ିବା ଆରମ୍ଭ ଏଇଠୁ। ବସିଛନ୍ତି ସବୁ। ଦେଖନ୍ତୁ ଚଢ଼ି ଚଢ଼ି ଯାଉଛୁ, ଦେଖିପାରୁଥିବେ। ଦେଖନ୍ତୁ ପୁରା ପଥର ଚଢ଼ିବା ଷ୍ଟାର୍ଟ। ତ ରାଜି ପଛରେ ରହିଲାଣି। ଜୟ ଭାଇ ଦେଖନ୍ତୁ ହାଲି ହେଇଗଲାଣି। ତ ଭାଇ ପଚାରିବା, ଅଭିଜ୍ଞତା ନେବା, ଚଢ଼େଇ କେମିତି ଲାଗୁଛି। ତ ଭାଇ, ଚଢ଼େଇକି ଆପଣ କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ଆଉ ବିଞ୍ଛି ହେଉଛନ୍ତି କ'ଣ ପାଇଁ?
ଗରମ ଲାଗୁଛି।
ସେଇଠୁ ପାହାଡ଼ ଚଢ଼ିବା ଆରମ୍ଭ। ପାହାଚ ପାହାଚ ହେଇଛି, ଦେଖିପାରୁଥିବେ। ଆମ କ୍ୟାମ୍ପ ବାଲା ଆଖରେ ଅଛି ସବୁ। ଦେଖନ୍ତୁ ସବୁ ରେଷ୍ଟ କରୁଛି ସାଇଡ଼୍ରେ। ତ ଏବେ ଆମେ ବାହାରୁଛୁ, ଆମେ ଚଢ଼ୁଛୁ। ଦେଖନ୍ତୁ ଭାଇ, ଏଇଠିକାର ଗୋଟେ ଥଣ୍ଡା ପବନ, ଗୋଟେ ଭ୍ୟୁ ଅଲଗା। ଏଇଠୁ ଆହୁରି କିଲୋମିଟର ଉପରକୁ ଅଛି। ତ ଦେଖନ୍ତୁ ହାଲତ ଖରାପ। ତ ଦେଖନ୍ତୁ ସେ ଉପରେ ଗାଈ ବି ଚରା ହେଉଛି ଭାଇ। ଆମେ ଜାଣିନଥିଲୁ ଉପରେ ଭାଇ ମଣିଷ ମାନେ ଲୋକମାନେ ବି ବସବାସ କରୁଛନ୍ତି। ପାହାଡ଼ ଚଢ଼ି ଚଢ଼ି ଆସୁ। ପବିତ୍ର ଭାଇ ଅଛନ୍ତି। ତ ପବିତ୍ର ଭାଇକୁ ମୁଁ ଧରିଛି ମିଶି ସାଥିରେ। ତ ଦେଖନ୍ତୁ ଏବେ ଆମେ ଚାଲି ଆରମ୍ଭ କଲୁଣୁ। ତ ଚାଲି ଚାଲି ଯାଉଛୁ, ପବି ଆଖରେ ଯାଉଛି, ମୁଁ ତା ପଛରେ ଯାଉଛି, ଦେଖିପାରୁଥିବେ। ଦେଖନ୍ତୁ ଚଢ଼ି ଚଢ଼ି ଯାଉଛୁ। ଭିଡ଼ିଓଟା ଦେଖିଥାନ୍ତୁ ଭାଇ, ବହୁତ ଭଲ ଲାଗିଲା ଏଠି ଆସିକିରି। ତ ଆପଣ ବି ଆସନ୍ତୁ ଥରେ, ମଜା ନିଅନ୍ତୁ। ଥଣ୍ଡା ପବନ, ବହୁତ ମୌସମଟା ବଢ଼ିଆ ଅଛି।
ଆଚ୍ଛା,
ଏବେ ଆମେ ପହଞ୍ଚିଲୁ ଦେଓମାଳୀ ଉପରେ। ତ ଏଇ ଦେଖିପାରୁଥିବେ ଏଇଠାର ଭ୍ୟୁ କେମିତି। ଏଇଠୁ ତଳ ଦେଖନ୍ତୁ, ଟୋଟାଲି କିଛି ଦେଖାଯାଉନି, ମାନେ ଆମେ ଯେଉଁଠୁ ଆସିଥିଲୁ ସେଇଠି ବି ଦେଖାଯାଉନି। ତ ଏଇଠି ବସିଛନ୍ତି କପଲ୍। ତ ଏବେ ଆମେ ବସୁଛୁ। ଦେଖନ୍ତୁ ଭ୍ୟୁ ଏଠିକାର କେମିତି। ତ ଏବେ ଆମେ ଉପର ପଏଣ୍ଟ ଯିବୁ। ତ ଆପଣ ଭିଡ଼ିଓ ଦେଖିଥାନ୍ତୁ। ତ ଫାଇନାଲି ଭିତରେ ପହଞ୍ଚିଗଲୁ। ଦେଖନ୍ତୁ ଜାତୀୟ ତିରଙ୍ଗା ପତାକା ଏଠି ଫ୍ଲାଏ ହେଉଛି, ଦେଖିପାରୁଥିବେ। ତ ଏବେ ଆମେ ଆସିଲୁଣି ଏଠି। ତ ଦେଖନ୍ତୁ ଏଠିକାର ଭ୍ୟୁ ନଜାରା କେମିତି ଅଛି। ତ ଆମ ଗ୍ରୁପ୍ର ସବୁ ଯା ମେମ୍ବର ସେଇଠି ଅଛନ୍ତି। ତ ତିରଙ୍ଗା ପତାକା ସେ ସାଲୁଟ୍ ଭାରତ ମାତା। ତ ଭାଇ ଚଢ଼ିକି ଦେଖିଲୁ, हार को जीत को बना के दिखाया।
ଡ୍ୟାନ୍ସ କରୁଛୁ ଗୋଟେ ଗୀତଟା କରେ।
ଦେଖନ୍ତୁ, ଏଇଠି ଦେଓମାଳୀ ଉପର ଦେଖିପାରୁଥିବେ କେମିତି ଅଛି। ତ ମୁଁ ବି ଆସିଛି ତ ଏଇଠୁ କିଛି ଫଟୋ ସୁଟ୍ କରୁ ଆଉ ଦୁଇ ତିନିଟା ରିଲ୍ସ ବନାଉ। ତ ତାପରେ ଆମେ ବାହାରୁ ଏଇଠୁ। ଦେଖନ୍ତୁ, ଏଇଠି ଟାଉନଟା କେମିତି ଦେଖାଯାଉଛି, ପୁରା ଛୋଟ, ଏଇଠୁ ଟୋଟାଲ୍ ଦେଖାଯାଉନି ସିଟି। ପ୍ରବଳ ଥଣ୍ଡା। ଏବେ ଆମେ ଓହ୍ଲି ପଡ଼ିଲୁ ଲିଟରାଲି। ଦେଖନ୍ତୁ, ପାହାଚରୁ ଓହ୍ଲି ଆରମ୍ଭ କଲୁଣୁ। ତ ଏଇଠୁ ଆରାମସେ ଓହ୍ଲୁ, ଓହ୍ଲିଲା ପରେ ଖାଇବା ପାଇଁ ପ୍ରୋଗ୍ରାମ୍ ଅଛି। ତ ଦେଖିପାରୁଥିବେ, ଆମେ ଓହ୍ଲିକି ଯାଉଛୁ। ଆଚ୍ଛା ପବି, ଆପଣ ଭିଡ଼ିଓଟା ଦେଖିଥାନ୍ତୁ। ତ ଏବେ ଆମେ ଯାଉଛୁ, ତଳକୁ ଗଲା ପରେ ଆଉ ଥରେ ଭିଡ଼ିଓ ଟିକେ ହେବ। ତ ଏମିତି ଆମେ ଭଲ ପାଇବା ଦେଇଥାନ୍ତୁ। ଆମେ ଯାଉଛୁ ଭାଇ ତଳକୁ ଭିଡ଼ିଓ ବନେଇବା ପାଇଁ।
ରହିଛି କହିବ।
ସେଇଟା ଆମେ ଆସି ରାତିରେ ରହିଥିଲୁ। ତ ଦେଖିପାରିବେ, ଏଇଠି ନାଇଟ୍ କ୍ୟାମ୍ପିଂ ଅଛି। ତ ଆମେ ବାହାରିବୁ ଏଇଠୁ ଏବେ ଆମର କ୍ୟାମ୍ପରୁ ସାମାନ ଧରି। ଦେଖିପାରୁଥିବେ କେତେ ଗୁଡ଼ିଏ କ୍ୟାମ୍ପ ଲାଗିଛି। ତ ଏଇଠାର ଭାଇ ରେଟ୍ ବି ବଢ଼ିଆ, ଭଲ ଲାଗିଲା। ତ ଆପଣ ଆସନ୍ତୁ, ଥରେ ଏଠି ପଚାରିକି ଯାଆନ୍ତୁ। ତ ଟିକଟ ଯେଉଁ କାଟା ହେଉଛି ଭାଇ, ସେ ରୁମ୍ଟା ଏଇ କ୍ୟାମ୍ପିଂ ପାଇଁ। ତ ଏଇଠି ଟିକଟ କାଟିକିରି ଆମେ ରାତି ରହିଥିଲୁ। ତ ଭାଇ ବହୁତ ମଜା ଲାଗିଲା, ଏନ୍ଜୟ କଲୁ, ଫୁଲ୍ ମସ୍ତି କଲୁ। ତ ଆପଣମାନେ ଆସନ୍ତୁ, ଦେଖିପାରୁଥିବେ ସେଇଠି ଅଛି ଉପରେ ପାହାଡ଼। ଏବେ ଆସିଲୁ ଜଷ୍ଟ ଓହ୍ଲି ଆସିଲା ପରେ। ତ ଏଇଠି ରାତି ରହିଥିଲୁ। ତ ଏଇ କ୍ୟାମ୍ପିଂ ଭିଡ଼ିଓ ଦେଖିପାରୁଥିବେ। ତ ଭାଇ ପ୍ଲେସମେଣ୍ଟ ଏଠି ମସ୍ତ ଅଛି, ବ୍ୟୁଟିଫୁଲ୍ ଅଛି। ତ ଆପଣମାନେ ଆସନ୍ତୁ, ଏଠି ବୁଲି ଯାଆନ୍ତୁ। ମୋତେ ଭାଇ ବହୁତ ଭଲ ଲାଗିଲା। ତ ଆପଣମାନେ ଆସିଲେ ଆମ ଆହୁରି ଖୁସି ଲାଗିବ, ଭଲ ଲାଗିବ। ତ ଏଇଠି କ୍ୟାମ୍ପିଂ ଟୁର୍ କରନ୍ତୁ, ନାଇଟ୍ କ୍ୟାମ୍ପ। ତ ଏଇଠୁ ଏବେ ଯାଉଛୁ। ତ ଏଇଠୁ ରହିଲେ ଭାଇ ଭିଡ଼ିଓଟି, ବାଏ ବାଏ। ତ ଦେଖା ହେବା ଆଉ ନୂଆ ବ୍ଲଗ୍ରେ।